କଟକ ମହାନଗର ନିଗମର ପୌର ନିର୍ବାଚନ ଅବଧି ଗତ 3 ବର୍ଷ ହେବ ଶେଷ ହୋଇଯାଇଥିବା ବେଳେ ନୂତନ ନିର୍ବାଚନ ନହେବାକୁ ନେଇ ଦେଖାଦେଉଛି ବିବାଦ। ଆଉ ଏହା ପାଇଁ ସହରବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଡ୍ରେନେଜ ସ୍ୱରେଜର କାର୍ଯ୍ୟ କରୁଥିବା ଜାଇକାର ମନମୁଖୀ କାର୍ଯ୍ୟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଏଥିପାଇଁ ସିଏମସିର କର୍ତ୍ତୃପକ୍ଷଙ୍କ ସହ ରାଜ୍ୟ ସରକାରଙ୍କୁ ସିଧାସଳଖ ଦୋଷ ଦେଉଛନ୍ତି ଉଭୟ କଂଗ୍ରେସ ଓ ବିଜେପି। କଟକରେ ବିଜୁ ଜନତା ଦଳ ପୌର ନିର୍ବାଚନ ହାରିବା ଭୟରେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁନାହାନ୍ତି ବୋଲି ଉଭୟ କଂଗ୍ରେସ ଓ ବିଜେପି କହିଛନ୍ତି।
ଆଜକୁ 3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, କଟକ ସହର ଭୁବନେଶ୍ୱର କର୍ପୋରେସନରେ ବର୍ତ୍ତମାନ ପର୍ଯ୍ୟନ୍ତ ଇଲେକ୍ସନ୍ ହେଲା ନାହିଁ। କିନ୍ତୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ଏହାର କାରଣ ଯେଉଁ ସମସ୍ୟା ସବୁ ରହିଛି ସହରମାନଙ୍କରେ, ଏ ସମସ୍ୟାକୁ ସହରବାସୀ କାହା ପାଖରେ ନେଇ ଉପସ୍ଥାପନ କରିବେ, ଆ ପାଇଁ ଉତ୍ତରଦାୟୀ କିଏ? ସେଥିପାଇଁ ଲୋକେ ଚାହୁଁଛନ୍ତି ଯଥାଶୀଘ୍ର ନିର୍ବାଚନ ହେଉ ଏବଂ ମେୟର ସିଧାସଳଖ ଭାବରେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତୁ। ଏଇଟା ହେଉଛି ସହରବାସୀଙ୍କର ମତ ଏବଂ ସମସ୍ତେ ଏଇଟା ଚାହୁଁଛନ୍ତି ଯେତେ ଶୀଘ୍ର ସରକାର, ନବୀନ ସରକାର ଯେତେ ଶୀଘ୍ର ନିର୍ବାଚନ ଘୋଷଣା କରିବେ, ସେତେ ଦୂର ସହରର ମଙ୍ଗଳ ହେବ। ଖାଲି କେବଳ କଟକ ନୁହେଁ, କଟକ ଭୁବନେଶ୍ୱର ସହିତ ଅନ୍ୟାନ୍ୟ ସହରମାନଙ୍କର ଲୋକ ଜନସାଧାରଣଙ୍କର ମଙ୍ଗଳ ହେବ।
ସରକାର ବୋଧେ ଭୟଭୀତ ହେଇପଡ଼ିଛନ୍ତି, କାଳେ ଅର୍ବାନ ଏରିଆ ଗୁଡ଼ା ଆମ ହାତରୁ ଚାଲିଯିବ, ତେଣୁ ସେ ଇଲେକ୍ସନକୁ ଓହ୍ଲାଉନାହାନ୍ତି, ଇଲେକ୍ସନର ନାଁ ଧରୁନାହାନ୍ତି। ତେଣୁ ଏଇଭଳି ଅବସ୍ଥାରେ ବର୍ତ୍ତମାନ ଅର୍ବାନ ଏରିଆ ଗତି କରୁଛି। ଯେହେତୁ ନିର୍ବାଚିତ ପ୍ରତିନିଧି ନାହାନ୍ତି, ପ୍ରେସର ହେଉନାହିଁ, ନୂଆ କାମ ପାଇଁ ରିଜଲ୍ୟୁସନ୍ କରାଯାଉନାହିଁ। ତେଣୁ ଆଜି ଅତି କଦର୍ଯ୍ୟ ଅବସ୍ଥା ଦେଇକରି ଗତି କରୁଛି। ସାନିଟେସନ୍ କଥା କୁହନ୍ତୁ, ଚାରିଆଡ଼େ ଅଳିଆ ଆବର୍ଜନା ଏମିତି ଭର୍ତ୍ତି ହେଇଛି, ମାନେ ଲୋକ ନାହିଁ ନଥିବା ଗନ୍ଧ ପୂର୍ତ୍ତିମୟରେ କଟକ ସହର ଗତି କରୁଛି। ନାଳ ନର୍ଦ୍ଦମା ଭର୍ତ୍ତି ହେଇକିରି ରହିଛି, ଡେଙ୍ଗୁ ବ୍ୟାପିଲାଣି, କରୋନାରେ ମ୍ୟାନେଜମେଣ୍ଟରେ ପୁରାପୁରି ଫେଲ୍, ଲୋକ ଟୀକା ପାଇଁ ଯାଉଛନ୍ତି, ଧାଇଁ ଧାଇଁକିରି ଫେରୁଛନ୍ତି। ତେଣୁ ଏଇଭଳି ଅବସ୍ଥା, ନିର୍ବାଚିତ ପ୍ରତିନିଧି ରହିଲେ ସମସ୍ତ ଜିନିଷ ସୁଚାରୁ ରୂପେ କାର୍ଯ୍ୟ ହେଉଥିଲା। ଆମେ ବି ଥିଲୁ, ଆମେ କରୁଥିଲୁ ୱାର୍ଡ଼ର ଲୋକଙ୍କର ଚାହିଦା ଅନୁସାରେ, ଆବଶ୍ୟକ ଅନୁସାରେ ରାସ୍ତାଘାଟଠୁ, ଗଛ କଟାଠୁ, ମଶା ଧୂଆଁ, ମଶା ତେଲ, ବିଭିନ୍ନ କାର୍ଯ୍ୟ। ବର୍ତ୍ତମାନ ଜାଇକା ନାଁ ଶୁଣୁଛି ନା ଅନ୍ୟମାନେ ଶୁଣୁଛନ୍ତି, ମହାନଗର ନିଗମର ଅଫିସରମାନେ ଶୁଣୁଛନ୍ତି। ତେଣୁ ବେପରୁଆ ଭାବରେ ସବୁ କିଛି ଅସୁବିଧା ଦେଇକିରି ଗତି କରୁଛି।
ନିଶ୍ଚିତ ଭାବରେ ସରକାର ତ ସମ୍ପୂର୍ଣ୍ଣ ଭାବରେ ଭୟ କରୁଛନ୍ତି। 3 ବର୍ଷ ଅବଧିର 3 ବର୍ଷ ପୁରିଗଲାଣି। ଏ କଥା ମାମଲା ସୁପ୍ରିମକୋର୍ଟରୁ ଆସି ହାଇକୋର୍ଟ, ହାଇକୋର୍ଟରୁ ଆସି ସୁପ୍ରିମକୋର୍ଟରୁ ଏଇଭଳି ଭାବରେ ଆଳ ଦେଖେଇ ତାକୁ ବନ୍ଦ କରିଥିଲେ। ବର୍ତ୍ତମାନ ଗୋଟେ ନୂଆ ଆଳ ଦେଖେଇବା ଆରମ୍ଭ କରିଛନ୍ତି, କୋଭିଡ଼ ଆଳ। କୋଭିଡ଼ରେ ବି ମଧ୍ୟ ହେଉଥିଲା ବେଳେ ବି ମଧ୍ୟ ବର୍ତ୍ତମାନ ଯେଭଳି ଭାବରେ କଟକର ଯେଉଁ ସମସ୍ୟା ଅଛି, ଜାଇକା ଯନ୍ତ୍ରଣାଠୁ କେବଳ ଜାଇକା ଯନ୍ତ୍ରଣା ସହିତ ଅନ୍ୟାନ୍ୟ ଯନ୍ତ୍ରଣା ଯେମିତି କନ୍ଦେଇଛି, ବର୍ତ୍ତମାନ ସାରା ସହରବାସୀ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ବିଧ୍ୱସ୍ତ ହେଇଛି। ତାଙ୍କ ପାଖରେ ପ୍ରତିନିଧିର ଆବଶ୍ୟକତା ହେଇଛି। ତାଙ୍କ ମୁରବୀ ଗୋଟିଏ ଅଞ୍ଚଳର ପ୍ରତି ୱାର୍ଡ଼ର ଗୋଟେ ମୁରବୀ ଦରକାର। ସେ ମୁରବୀ ଶୂନ୍ୟ ହେଇଯାଇଛି। ମୁରବୀ ଶୂନ୍ୟ ହେଲା ପରେ ଯେଭଳି ଭାବରେ ଯାହା କରିବା କଥା, ମେରି ରାଜ ଯେଉଁ ଶାସନ ଚାଲିଛି, 5T ସରକାରଙ୍କର ଶାସନ ଚାଲିଛି, ଧ୍ୱଂସାଭିମୁଖୀ। ଯେମିତି ଆପଣ ଦେଖନ୍ତୁ, ବର୍ଫି ଯୋଜନାଠୁ ଆରମ୍ଭ କରି ସବୁ ଯୋଜନା ବର୍ତ୍ତମାନ ଫେଲ୍ ହିଁ ଫେଲ୍। କୌଣସି ଜିନିଷ ଯାକ ସଠିକ୍ ଭାବରେ ନାହିଁ। ଗଢ଼ିବା ନାଁରେ ଭାଙ୍ଗିବା ହିଁ ତାଙ୍କର ଗୋଟେ ଯୋଜନାରେ ତିଆରି କରିଯାଇଛି। ଶେଷରେ ଏ ଯୋଜନା ଏଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, କଟକ ଆଜି ସମ୍ପୂର୍ଣ୍ଣ ଭାବରେ ତାର ଯେଉଁ ଐତିହ୍ୟ ପରମ୍ପରା ତିଆରି କରିଥିଲା ଧ୍ୱଂସାଭିମୁଖୀ ଗତି କରୁଛି। ବର୍ତ୍ତମାନ ପ୍ରକୃତ ସମୟ ଆସିଛି, ଗୋଟେ ଭାରତୀୟ ଜନତା ପାର୍ଟି ହିସାବରେ ଆମର ଦାବି ହେଉଛି ଯେ ତୁରନ୍ତ ତାକୁ ଯେଭଳି ଭାବରେ ପଞ୍ଚାୟତର ଡିଗୁଲ ବାଜିଲାଣି, ଠିକ୍ ସେଇଭଳି ଭାବରେ ପୌର ନିର୍ବାଚନ ଡିସେମ୍ବର ସୁଦ୍ଧା ବି ମଧ୍ୟ ନିର୍ବାଚନ କରିଦେଲେ ତାହେଲେ ବହୁତ ବହୁତ ଭଲ ହୁଅନ୍ତା।
ଅନ୍ୟପଟେ ପୌର ନିର୍ବାଚନକୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, କିନ୍ତୁ ମହାମାରୀ କରୋନା ପାଇଁ ଏହା ବନ୍ଦ ହୋଇଛି। ପ୍ରଥମେ ଜୀବନ ଆଉ ତାପରେ ନିର୍ବାଚନ ବୋଲି କହିବା ସହ ଯେତେବେଳେ ନିର୍ବାଚନ ହେବ ବିଜୁ ଜନତା ଦଳ ବିଜୟ ହେବ ବୋଲି ଦୃଢ଼ତାର ସହ କହିଛନ୍ତି 42 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଚିରଞ୍ଜୟ ସାହୁ।
2 ବର୍ଷ 2.5 ବର୍ଷ ହେବ କାଉନସିଲ୍ ଭାଙ୍ଗିଲା ପରେ ଆମକୁ ସବୁଠୁ ହାରାସମେଣ୍ଟ କରିଛି କୋଭିଡ଼। ଯେଉଁ କୋଭିଡ଼କୁ ଲକ୍ଷ୍ୟ ରଖି ସରକାର ପ୍ରଥମେ ଜୀବନ ପରେ ନିର୍ବାଚନ, ସେ କଥାକୁ ଲକ୍ଷ୍ୟ କରିକି ସରକାର ବ୍ୟବସ୍ଥା କରିଛନ୍ତି। ଟିକେ କୋଭିଡ଼ର ନିଜ କଣ୍ଟ୍ରୋଲକୁ ଆସିଲା ପରେ ସାରା ଦେଶରେ, ତାପରେ ଯାଇକି ନିର୍ବାଚନକୁ ସେ ଓହ୍ଲେଇବେ। ଏଇଟା ହେଉଛି ପ୍ରକୃତରେ ସାଧାରଣ ଲୋକମାନଙ୍କ ପାଇଁ ନବୀନ ସରକାର ଯେଉଁ ଚିନ୍ତା କରିଛି, ସେଥିପାଇଁ ଏ କଥାଟି ହେଇଛି। ନହେଲେ ନିର୍ବାଚନକୁ ଡରିବ। ଆପଣ ଦେଖନ୍ତୁ, ଯେତେ ସବୁ ବାଇ ଇଲେକ୍ସନ୍ ହେଇଯାଇଛି, ଯେତେ ସବୁ ନିର୍ବାଚନ ହେଇଛି, ପଞ୍ଚାୟତ ଠାରୁ ଆରମ୍ଭ କରି ବିଭିନ୍ନ MLA ମାନଙ୍କର ଏଇ ନିର୍ବାଚନ ବାଇ ଇଲେକ୍ସନ୍, କେଉଁଠି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱ କେଉଁଠି ହାରିଯିବ, ସେଥିପାଇଁ କଂଗ୍ରେସ ବିଜେପି ବାଲା କହିବେ ସିଏ ଡରୁଛି। ଏଇଟା ଗୋଟେ ହାସ୍ୟାସ୍ପଦ କଥା ହେବ।
ଗତ 3 ବର୍ଷ ତଳୁ ବନ୍ଦ ହୋଇଥିବା ପୌର ନିର୍ବାଚନ କେବେ ହେଉଛି ଆଉ କଟକ ସହରବାସୀଙ୍କୁ ଏ ନର୍କ ଯନ୍ତ୍ରଣାରୁ କେବେ ରକ୍ଷା ମିଳୁଛି, ତାକୁ ହିଁ ଅପେକ୍ଷା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।